Hello students, welcome to Infotech e-learning classes. ଆଜି ଆମେ ପଢିବା ବୋର୍ଡ ଅଫ ସେକେଣ୍ଡାରୀର କ୍ଲାସ 6 ର ପ୍ରଥମ ଚାପ୍ଟର ସଂଖ୍ୟାମାନଙ୍କୁ କେମିତି। ତ ପ୍ରଥମେ ଜାଣିବା ଆମେ ସଂଖ୍ୟା କ'ଣ। ସଂଖ୍ୟାକୁ ଯିବା ପୂର୍ବରୁ ଆମେ ଟିକେ ଛୋଟ ଇତିହାସ ଟିକେ ତା ଭିତରେ ଯାହା ଅଛି ଆମେ ଟିକେ କହିବା ଏବଂ ସଂଖ୍ୟାକୁ ଯିବା। ତ ପିଲାମାନେ, ଆମେ ସମସ୍ତେ ଜାଣିଛେ ସଂଖ୍ୟା ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ, ବହୁତ ସଂଖ୍ୟା ଆମେ ବ୍ୟବହାର କରୁଛେ। ଯଦିଓ ଆମର ବୟସ ଛୋଟ, ସେଇ ଅନୁପାତରେ ଧୀରେ ଧୀରେ ଆମେ ଯେତେବେଳେ ବ୍ୟାଙ୍କିଂ ସେକ୍ଟର ହଉ ବା ଅଲଗା ସେକ୍ଟର ହଉ, ଆମେ ଲାର୍ଜ ସଂଖ୍ୟା ବା ବଡ଼ ସଂଖ୍ୟା ସବୁ ବ୍ୟବହାର କରୁଛେ। ତାହେଲେ ସଂଖ୍ୟାର ଆମେ ଯଦି ପୂର୍ବରୁ ଦେଖିବା, ଯୋଉ ସଂଖ୍ୟା ଆମେ ବ୍ୟବହାର କରୁ ବହୁତ ଛୋଟ ସଂଖ୍ୟା ଥିଲା। ସଭ୍ୟତାର କ୍ରମ ବିକାଶ ସହିତ ସଂଖ୍ୟା ବି ବଢିଛି ଏବଂ ଦ୍ୟାଟୁ ଆମେ ସଫଳ ହେଇଛେ ଆମ ମ୍ୟାଥମେଟିକ୍ସରେ ତାକୁ ଆପ୍ଲିକେବୁଲ କରି। ତାହେଲେ ଜାଣିବା ସଂଖ୍ୟା କ୍ରମାନ୍ୱୟରେ ଧୀରେ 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 ଆମେ କଲେକ୍ଟିଭ ଏଫର୍ଟ ଦ୍ୱାରା ମ୍ୟାଥମେଟିକ୍ସର ବହୁତ ଡେଭଲପ ହେଇଛି। ତାହେଲେ ପ୍ରଥମେ ଜାଣିବା ସଂଖ୍ୟା କ'ଣ। ତ ଏଇ ସଂଖ୍ୟା ହେଲା ଆମେ ଗୋଟେ ରିପ୍ରେଜେଣ୍ଟେସନ, ଅଙ୍କ ଯୋଉଟା ଆମେ କହୁଛେ ବା ତାକୁ ଆମେ କହିପାରିବା ଆମର ସିମ୍ବଲ। ଯାହା ଆମେ କହୁଛେ ତାକୁ ଏକ୍ସପ୍ରେସନ ଯୋଉ ଆକାରରେ କରୁଛେ ସିମ୍ବଲ, ସେଇ ସିମ୍ବଲଟା ହେଲା ଏଇ ସଂଖ୍ୟା। ସେଇ ଆଧାରରେ ଆମେ ଜାଣିଛେ ଆମର ବ୍ୟବହାର କରୁଛେ 0 1 2 3 4 5 6 7 8 9, ଏଇ 9ଟି ଡିଜିଟକୁ ନେଇକି ଆମର ଆମେ ଯେତେ ସଂଖ୍ୟା ସବୁ କରୁଛେ, ଏଇ କଲେକ୍ଟିଭ ଏଇ ସବୁ ଗୁଡାକୁ ନେଇକି ସବୁ ସଂଖ୍ୟାର ସୃଷ୍ଟି ବା ଆମେ ଯେତେ ସଂଖ୍ୟା ଆମର ବ୍ୟବହାର କରୁଛେ। ଯଦିଓ ଜିରୋ ସଂଖ୍ୟା ରେଖାରେ ଥାଏ, କିନ୍ତୁ ଜିରୋର ଯେହେତୁ କୌଣସି ଭ୍ୟାଲ୍ୟୁ ନଥାଏ, ତ ପିଲାମାନେ ଆକୁ ଆମେ ଓମିଟ କରିଦେବା, କାଟିଦେବା। ତ ଆମେ ଷ୍ଟାର୍ଟିଂ ଦେଖିବା 1 ରୁ ଅପ୍ ଟୁ 9 ପର୍ଯ୍ୟନ୍ତ। ତାହେଲେ 1 2 3 4 5 6 8 9। ତାହେଲେ ଏଇଠୁ ଆମେ ଶୁରୁଆତ କରିବା ପ୍ରଥମ ଆମ ଚାପ୍ଟର। ତ ସଂଖ୍ୟା ଆମେ ଜାଣିଲେ, ବର୍ତ୍ତମାନ ଜାଣିବା ସଂଖ୍ୟାର ବିଭାଗୀକରଣ ବା ଯୋଉଟା ଆମେ କହୁଛେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଗୋଟେ ଅଙ୍କ, ଗୋଟେ ଅଙ୍କ ମାନେ ଆମେ ଯାହା ପୂର୍ବରୁ ଲେଖିଥିଲେ 1 2 3 4 5 ଅପ୍ ଟୁ 9, ଏଗୁଡାକ ହେଲା ସବୁ ଏକ ଅଙ୍କ। ତ ଏକ ଅଙ୍କ ଭିତରେ ଆମର ଛୋଟ ଥାଏ, ବଡ ଥାଏ। ତାହେଲେ ଆମେ କନସିଡରିଂ କରିବା ଏଇଟା ହେଲା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ଏବଂ 9 ଏଇଟା ହେଲା ବୃହତ୍ତମ ବା ବଡ ସଂଖ୍ୟା। ତାହେଲେ ଆମେ ଲେଖିପାରିବା ଏଇଟା ହେଲା ବୃହତ୍ତମ ସଂଖ୍ୟା। ତ ଇଏ ଆମେ ସଂଖ୍ୟା ରେଖା ଜାଣିଲେ 1 ଟୁ 9, ତାହେଲେ ଆମେ କ୍ଷୁଦ୍ରତମ ସଂଖ୍ୟା 1 ଏବଂ ବୃହତ୍ତମ ସଂଖ୍ୟା 9। ତାପରେ ଆମେ ଯିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସୋ ଦୁଇ ଅଙ୍କ। ସୋ ପିଲାମାନେ, ଆମେ ନେକ୍ସଟ ଯିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଦୁଇଟି ଅଙ୍କ। ଅଙ୍କ ମାନେ ଆମେ 0 ଠାରୁ 9 ନେଇଥିଲୁ, ଆମ ଯୋଉ ସଂଖ୍ୟା କହୁଥିଲେ, ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସିରିଜ ହେଲା 10 ରୁ 99। ତାହେଲେ ଆମେ ପିଲାମାନେ ଦେଖିପାରୁଛେ ଏଠି 1 ଗୋଟେ, 0 ଗୋଟେ ଅଛି, ଦୁଇଟି ଅଙ୍କ, ଏବଂ 9 ଗୋଟେ, 9 ଗୋଟେ, ଇଏ ବି ଦୁଇଟି ଅଙ୍କ। ତାହେଲେ ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ସେଇ ଅନୁପାତରେ ଆମେ ପୂର୍ବରୁ ପଢିଥିଲେ ପିଲାମାନେ କି କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା। ତାହେଲେ ଏଠି ଏ ଜାଗାରେ ବୃହତ୍ତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ଯଦି ଆମେ ଦେଖିବା 99 ଏବଂ 10 କ୍ଷୁଦ୍ରତମ ସଂଖ୍ୟା, 10 କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଆମେ ଏଠି ଜାଣିଲେ ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, ବୃହତ୍ତମ ସଂଖ୍ୟା 99, କ୍ଷୁଦ୍ରତମ 10। ତାପରେ ପିଲାମାନେ ଯିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତିନି ଅଙ୍କ ମାନେ ତୁମେ ମାନେ ଜାଣିପାରୁଥିବ ତିନୋଟି ଅଙ୍କ। ତାହେଲେ ଆମେ ଲେଖିଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ସେମିତି 100 ରୁ ଆମେ ନବା 999, ମାନେ 999, 999 ଯୋଉଟା ଆମେ କହୁଛେ। ତାହେଲେ ଏଇ ତିନୋଟି ଅଙ୍କ ବୋଲି ଆମେ ଜାଣିପାରୁଛେ। ସେଇ ଅନୁପାତରେ ଆମର 100 ରୁ 999, 101, 102 up to 10, 111, 112 up to 20, ଏଇ ପ୍ରକାରରେ ଆମେ 999 ବା 999 ପର୍ଯ୍ୟନ୍ତ ଯୋଉ ସିରିଜଟା ନେଉଛେ, ଆମେ କହିବା ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସିରିଜ। ତାହେଲେ ସେଇ ଅନୁପାତରେ 999 ବୃହତ୍ତମ ସଂଖ୍ୟା, 100 କ୍ଷୁଦ୍ରତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ। ତାହେଲେ ପିଲାମାନେ, ଆମେ ଜାଣିପାରିଲେ କ୍ଷୁଦ୍ରତମ, ବୃହତ୍ତମ, ତିନି ଅଙ୍କ। ତାପରେ ପିଲାମାନେ, ଆମେ ଯିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପିଲାମାନେ କଣ ନା ଚାରୋଟି ଅଙ୍କ। ଚାରୋଟି ଅଙ୍କ ଷ୍ଟାର୍ଟ କୋଉଠୁ? 1000 ରୁ 999,999 ବା 9999 1000। ତାହେଲେ ଏଇ ଗ୍ୟାପରେ 1001, 1002, 1003, ଏମିତି ଅପ୍ ଟୁ 9999। ଏଇ ସିରିଜଟାକୁ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କହିବା। ସେଇ ଅନୁପାତରେ 9999 ପିଲାମାନେ ଆମର କଣ ନା ବୃହତ୍ତମ ସଂଖ୍ୟା। ସେମିତି 1000 ଯେହେତୁ ଛୋଟ ଅଛି, ତ ଏଇଟାକୁ ଆମେ ପିଲାମାନେ କହିପାରିବା କ୍ଷୁଦ୍ରତମ ସଂଖ୍ୟା। ତାହେଲେ ପିଲାମାନେ, ଆମେ ଜାଣିପାରିଲେ 9999 ବୃହତ୍ତମ, 1000 କ୍ଷୁଦ୍ରତମ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ପିଲାମାନେ, ଆମେ ନେକ୍ସଟ ଯିବା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଟା ଜାଣିବା ଦରକାର। ଆମେ ଜାଣିଲେ ଆମେ ନେକ୍ସଟ ଯୋଉ ଆମର ସଂଖ୍ୟା ଲିଖନ ପଦ୍ଧତି ଅଛି, ଆମେ ଜାଣିପାରିବା କୋଉ ଅଙ୍କ କଣ। ସେଥିପାଇଁ ଏ ପ୍ରାଇମେରୀ ଜିନିଷଟି ପିଲାମାନେ ନିହାତି ଆବଶ୍ୟକ। ତ ପିଲାମାନେ, ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ପଢିବା। ତାହେଲେ ପାଞ୍ଚ ଅଙ୍କ ବିଶିଷ୍ଟ ପିଲାମାନେ କଣ? ପାଞ୍ଚଟି ଅଙ୍କ। ପାଞ୍ଚଟି ଅଙ୍କ ମାନେ ତାହେଲେ ଆମେ ଦେଖିପାରୁଛେ 3, 2, ପାଞ୍ଚଟି ଅଙ୍କ ରହିଲା, 1 ସହିତ 0 ର କମ୍ବିନେସନ। ଏବଂ ତାହେଲେ ଆମେ ଆକ୍ଷରିକ ଅର୍ଥରେ ବୁଝିବା ପାଞ୍ଚଟି ଅଙ୍କ, ତା ମାନେ 10,000 ରୁ 99,999। ତାହେଲେ ପିଲାମାନେ, ଏଇ ଦୁଇଟି ଗ୍ୟାପ୍ ବା ଏଇ ସିରିଜ ଭିତରେ ଥିଲେ ଆମେ ତାକୁ କହିବା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତା ମାନେ ଆମର ଆସିବ 10,001, 10,002, 10,003, ଏମିତି ଅପ୍ ଟୁ 99,999 ବା 99,999 ଯୋଉଟା ଆମେ କହିବା, ସେଇଗୁଡାକ ହେଲା ଆମର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ପିଲାମାନେ, ଆମେ ଜାଣିପାରିଲେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତା ସିରିଜ। ଏବଂ ଆଉ ଗୋଟେ ଜିନିଷ ତ ଅବଭିୟସଲି 99,999 ଏଇଟା ହେଲା ଆମର ବୃହତ୍ତମ ସଂଖ୍ୟା ବା ଲାର୍ଜର ନମ୍ବର, ଏବଂ ସେଇ ଅନୁପାତରେ 10,000 କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଜାଣିପାରିଲେ ପିଲାମାନେ ପାଞ୍ଚ ଅଙ୍କ। ଦେନ୍ ଗୋ ଟୁ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଦେଖିବା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ଛଅ ଅଙ୍କ ମାନେ ପିଲାମାନେ ଆମେ ଜାଣିଛେ ଛଅଟି ଅଙ୍କ। ଛଅଟି ଅଙ୍କ ମାନେ ତାହେଲେ ଆମେ ଏଇଟାକୁ କହିପାରିବା 1 ଲାଖ ରୁ 1 ଲାଖ ରୁ ଆମର 9,99,999, 9,99,999। ଏଇ ଯୋଉ ସିରିଜଟି, ଏଇଟା ହେଲା ଆମର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ପିଲାମାନେ, ଆମେ ଜାଣିପାରିଲେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ସିରିଜ। ଏବଂ ଏଠି ଆଉ ଗୋଟେ ଜିନିଷ ଆମେ ଜାଣିବା ଯୋଉଟା ଆମର ଦରକାର। ତ ଏଇଟା ହେଲା ବୃହତ୍ତମ ସଂଖ୍ୟା 9,99,999, ଏଇଟା ହେଲା ବୃହତ୍ତମ ସଂଖ୍ୟା ଏବଂ 1 ଲାଖ ହେଲା ଆମର କ୍ଷୁଦ୍ରତମ ସଂଖ୍ୟା। ତାହେଲେ ପିଲାମାନେ, ଆମେ ଜାଣିପାରିଲେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ବୃହତ୍ତମ ଏବଂ ସେଇ ଅନୁପାତରେ 1,00,001, 1,00,002, 1,00,003 ଅପ୍ ଟୁ 9,99,999। ଏଇ ସିରିଜଟା ହେଲା ଆମର ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ପିଲାମାନେ, ଆମେ ଜାଣିପାରିଲେ ଛଅଟି ଅଙ୍କ ଏବଂ ଏଇଟା ଯେହେତୁ ବୃହତ୍ତମ ଅଛି, ଲାର୍ଜର, ତ ଏଇଟା ହେଲା ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏଇଟା ହେଲା ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦେନ୍ ଆମେ ଯିବା ସାତ ଅଙ୍କ। ସାତ ଅଙ୍କ ବିଶିଷ୍ଟ ସଂଖ୍ୟା। ସାତ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ପିଲାମାନେ ସାତୋଟି ଅଙ୍କ। ତାହେଲେ ସେଇ ଅନୁପାତରେ ଆମେ ଲେଖିବା 10 ଲାଖରୁ ଆମେ 99,99,999, ଏଇ ଯୋଉ ସିରିଜଟା ଆମେ ଦେଖିବା, 10 ଲାଖରୁ ଅପ୍ ଟୁ 99,99,999, ଯୋଉ ସିରିଜଟି ପିଲାମାନେ, ସେଇଟା ହେଲା ଆମର 7 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 7ଟି ଅଙ୍କ ଆମେ ଦେଖିପାରିଲେ ଏବଂ ଆ ଭିତରେ ଏଇଟା ସେଇ ସିରିଜରେ ଆମେ ଦେଖିବା କି ଏଇଟା ହେଲା ପିଲାମାନେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏଇଟା ହେଲା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ଆମେ ଜାଣିପାରିଲେ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ କ୍ଷୁଦ୍ରତମ କୋଉଟା, ବୃହତ୍ତମ କୋଉଟା। ଏବଂ ନେକ୍ସଟ ଯିବା ପିଲାମାନେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ପିଲାମାନେ 8ଟି ଅଙ୍କ। ସେଇ ଭାବରେ ଆମେ ଲେଖିପାରିବା 1 0 0 4 ଟାଇମ୍ସ ଏବଂ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲେ ଏବଂ ଏପଟେ ସେମିତି 8ଟି 9। ଓକେ, ନାମକରଣ ପିଲାମାନେ ଏବେ କରିବା କୋଉଠୁ କୋଉ ଯାଏଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଷ୍ଟାର୍ଟ କରିବା 1 କୋଟିରୁ 9,99,99,999 ବା 9,99,99,999। ଏଇଟା ହେଲା ତାର ସିରିଜ। ତ ପିଲାମାନେ, ଆମେ 8 ଅଙ୍କ ବିଶିଷ୍ଟ ଜାଣିପାରିଲେ, 8 ଅଙ୍କ, 8ଟି ଅଙ୍କ ଥିବାରୁ 8 ଅଙ୍କ ଏବଂ 1 କୋଟିରୁ 9,99,99,999, ଏଇ ଗୋଟିକ ଏଇ ସିରିଜଟି ହେଲା ଆମର 8 ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କର ସିରିଜ। ତାହେଲେ 8ଟି ଅଙ୍କ ଅଛି, ସେଇ ଅନୁପାତରେ ଆମେ 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4 ଏମିତି ନେଇପାରିବା ଅପ୍ ଟୁ 9 କୋଟି ପର୍ଯ୍ୟନ୍ତ, 9,99,99,999 ପର୍ଯ୍ୟନ୍ତ। ମୁଁ ବୁଝେଇବି ପିଲାମାନେ ସେକେଣ୍ଡ ଷ୍ଟେପରେ ଆମେ କେମିତି ନାମକରଣ କରିବା କମା ବ୍ୟବହାର କରି। ତ ବର୍ତ୍ତମାନ ଜାଣିପାରିଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ସିରିଜ ଏବଂ ସେଇ ଅନୁପାତରେ ଏଇଟାକୁ ଆମେ କହିବା ବୃହତ୍ତମ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ପିଲାମାନେ ପଚରାଯାଏ ବୃହତ୍ତମ ସଂଖ୍ୟା କିଏ, ତାହେଲେ ଆମେମାନେ କଣ କହିବା? 9,99,99,999, ବା ତାକୁ ଆମେ କହିପାରିବା 9,99,99,999। ସେମିତି କ୍ଷୁଦ୍ରତମ ପଚାରିଲେ ଆମେ କହିପାରିବା 1 କୋଟି, 8ଟି ଅଙ୍କ ଥିବାରୁ 1 କ୍ରୋର। ତାହେଲେ ପିଲାମାନେ ଆମେ ବୁଝିଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେନ୍ ଲାଷ୍ଟ ଅଙ୍କ ସିରିଜର ଆମେ ଦେଖିବା 9 ଅଙ୍କ ବିଶିଷ୍ଟ ସଂଖ୍ୟା, ଯୋଉ ପର୍ଯ୍ୟନ୍ତ ଆମ ମଣିଷ ସମାଜ ଯାଇଛି। ତ ପିଲାମାନେ, ଆମେ ଏବେ ପଢିବା 9 ଅଙ୍କ ବିଶିଷ୍ଟ ସଂଖ୍ୟା। ତା ମାନେ ଆମ ସିରିଜର ଅଙ୍କ ସିରିଜର ଲାଷ୍ଟ ଯୋଉ ପର୍ଯ୍ୟନ୍ତ କି ଆମ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ଅନୁସାରେ ହିଁ ଆମେ ବ୍ୟବହାର ତାକୁ କରେ। ତାହେଲେ 9 ଅଙ୍କ ବିଶିଷ୍ଟ ସଂଖ୍ୟା, 9 ଅଙ୍କ ବିଶିଷ୍ଟ ସଂଖ୍ୟା ମିନ୍ସ 9ଟି ଅଙ୍କ, ଏକରେ 8ଟି ଶୂନ। ଆମେ ଏକରେ 8ଟି ଶୂନ ନବା ଏବଂ 9ଟି 9। ତାହେଲେ ଆମେ କଣ ନାମକରଣ କରିବା? 10 କୋଟିରୁ ଆମର ଷ୍ଟାର୍ଟ ହଉଛି 99 କୋଟି ବା 99,99,99,999। ଏଇ ଯୋଉ ସିରିଜଟି ଆମେ ଦେଖୁଛେ ତାକୁ ଆମେ 9 ଅଙ୍କ ବିଶିଷ୍ଟ ସଂଖ୍ୟା କହିବା। ଏବଂ ପିଲାମାନେ, 9 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ଜାଣିପାରୁଛେ 9 ବଡ଼, ତ ସେଥିପାଇଁ ଏଇଟା ହେଲା ଆମର ବୃହତ୍ତମ ସଂଖ୍ୟା, 9 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏଇଟା ଛୋଟ 1 ଅଛି, ତ ଏଇଟା ହେଲା ଆମର 9 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ପିଲାମାନେ, ଆମେ ଜାଣିପାରିଲେ ଏକ ଅଙ୍କ ବିଶିଷ୍ଟ ଠାରୁ ଆମେ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ 9 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଯୋଉ ବ୍ୟବହାର କରେ ତାର କୋଉଠୁ କୋଉ ପର୍ଯ୍ୟନ୍ତ ଷ୍ଟାର୍ଟ। ତ ଆମେ ଏଇଠି ୱାଇଣ୍ଡ ଅପ୍ କରୁଛେ। Thank you. ଏବଂ ଯଦି ଚ୍ୟାନେଲଟି ଭଲ ଲାଗିଥିବ ତାହେଲେ ଆମର ଇନଫୋଟେକ୍ ଇ ଲର୍ଣ୍ଣିଂ କ୍ଲାସେସକୁ ଆପଣମାନେ ସେୟାର କରିବେ, ସବସ୍କ୍ରାଇବ କରିବେ। Thank you, all the best.